ଏବଂ ବିଭିନ୍ନ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ବିଭିନ୍ନ ବେସରକାରୀ ଅନୁଷ୍ଠାନ ତାର ସହାୟତା। ଏବଂ ଏବେ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ନୂଆ ସେଥିରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର ବିଭିନ୍ନ କାର୍ଯ୍ୟକ୍ରମ, ତା ସାଙ୍ଗରେ ଏକ ନୂଆ ଫଳକ ତାକୁ ଫୋକସ୍ କରାଯାଇ ଯୋଡ଼ାଯାଉଛି, ଯାହା ହେଉଛି ଯେଉଁଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିତରେ ଆହ୍ୱାନ ଦେଇଥିଲେ। ଏବଂ ଆଜି ତାର ଆବଶ୍ୟକତା ହେଉଛି ଯେ ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ, ଅଙ୍ଗଦାନ, ସ୍ୱେଚ୍ଛାକୃତ ଅଙ୍ଗଦାନ ଅଭିଯାନ, ତାକୁ ଯିଏ ସବୁବେଳେ ଦୀନ ଦୁର୍ଗତଙ୍କ ପାଇଁ ଠିଆ ହେଉଥିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 106ତମ ଜନ୍ମ ଜୟନ୍ତୀ ଆଗାମୀ ମାର୍ଚ୍ଚ 5ରୁ ହେଉଛି। ଏବଂ ସେଇ ଜନ୍ମ ଜୟନ୍ତୀରୁ ଏପ୍ରିଲ 17 ତାଙ୍କର ପୁଣ୍ୟତିଥି ଯାଏଁ, ଶ୍ରାଦ୍ଧ ତିଥି ଯାଏଁ, ତାରି ଭିତରେ ଆମେ ତାଙ୍କ ଜନ୍ମ ଜୟନ୍ତୀ ଯେହେତୁ 106ତମ ଜୟନ୍ତୀ, ତାର 5 ଗୁଣା ମିନିମମ୍ 530 ସ୍ୱେଚ୍ଛାକୃତ ଯେଉଁ ରେଜିଷ୍ଟ୍ରେସନର ଲକ୍ଷ୍ୟ ଧାର୍ଯ୍ୟ ଆମେ କରୁଛୁ। ଏ ସମ୍ପର୍କରେ ଏ ଅଙ୍ଗଦାନ ଅଭିଯାନ ତାର ବ୍ରିଫ୍ ବାକି ଆପଣଙ୍କୁ କ'ଣ ଦେବେ ଆମର ଓଡିଶା ମୋ ପରିବାର ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଏବଂ ଆମର ରାଜ୍ୟ କର୍ମକର୍ତ୍ତା ଶ୍ରୀ ଆମର ବିଧାୟକ ଶ୍ରୀ ଜିତେନ୍ଦ୍ର ନାଥ ମିତ୍ର ଏବଂ ଅନ୍ୟ ସହଯୋଗୀମାନେ ବି ଆମର ଯେ ଅଛନ୍ତି, ରୁଦ୍ର ସାମନ୍ତରାୟ ଏବଂ ସମୀର ଏବଂ ଡକ୍ଟର ସନ୍ଦୀପଙ୍କଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି ଆମର ସୁର ମହାପାତ୍ରଙ୍କ ଯାଏଁ, ଏ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ବର୍ତ୍ତମାନ ସୂଚନା ଦେବେ ଅଙ୍ଗଦାନ।
ଧନ୍ୟବାଦ।